ବହିଟିର ନାମ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଚାର୍ଲସ ବାବେଜ। ଏହାକୁ ଲେଖିଛନ୍ତି ମାୟାଧର ସ୍ୱାଇଁ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହି ବହିଟିର ପ୍ରଥମ ପ୍ରକାଶ 2011 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2012 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଚାର୍ଲସ ବାବେଜଙ୍କ ଉପରେ ଲିଖିତ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଚାର୍ଲସ ବାବେଜଙ୍କ ସମ୍ପର୍କରେ ଏବେ ଆଲୋଚନା କରିବା। ଆଜିର ଯୁଗକୁ କମ୍ପ୍ୟୁଟର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ପ୍ୟୁଟର ସାହାଯ୍ୟରେ ଆଜି ଅନେକ କାମ କରାଯାଇପାରୁଛି। ଯଦିଓ କେବଳ ଗଣନା ପାଇଁ ଏହାକୁ ବିକାଶ କରାଯାଇଥିଲା, ଏହା ଆଜି ବିଭିନ୍ନ କ୍ଷେତ୍ର ଯଥା ପାଣିପାଗ ନିର୍ଣ୍ଣୟ, ପୁସ୍ତକ ଛାପା କାର୍ଯ୍ୟ, ତଥ୍ୟ ସଞ୍ଚୟ, ଟାଇପ୍ କରିବା, ମହାକାଶ ଅଭିଯାନ, ସ୍ୱାସ୍ଥ୍ୟ ସେବା, ପରୀକ୍ଷାଗାର, ସାମରିକ ବିଭାଗ ଆଦି ଅନେକ କାର୍ଯ୍ୟରେ ବ୍ୟବହୃତ ହେଉଛି। କମ୍ପ୍ୟୁଟରରୁ ନିର୍ମିତ ଯନ୍ତ୍ରମାନବ ବା ରୋବୋଟ ଆଜି ମନୁଷ୍ୟଠାରୁ ଅଧିକ ଅସାଧ୍ୟ କାର୍ଯ୍ୟ କରିପାରୁଛି। କେତେ ଗୁଡ଼ିଏ କମ୍ପ୍ୟୁଟର ସଂଯୋଜନରୁ ଇଣ୍ଟରନେଟ୍ର ସୃଷ୍ଟି। ଇଣ୍ଟରନେଟ୍ ଯୋଗୁଁ ଅତି କମ୍ ସମୟରେ ଡାକ ସେବା, ତଥ୍ୟ ଆଦାନ ପ୍ରଦାନ ଆଦି ହୋଇପାରୁଛି। ମୋଟ ଉପରେ କହିଲେ ଆଜିର ତଥ୍ୟ ପ୍ରଯୁକ୍ତିବିଦ୍ୟାର ମୂଳରେ ରହିଛି କମ୍ପ୍ୟୁଟର। ଆଜି ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ହେଉଛି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏହା ଗଲା ଶତାବ୍ଦୀର ମଧ୍ୟଭାଗରୁ ବ୍ୟବହୃତ ହେଉଛି। ମାତ୍ର ଏହାର ବିକାଶ ପଛରେ ରହିଛି ଯାନ୍ତ୍ରିକ କମ୍ପ୍ୟୁଟର। ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟରର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ। ଆଧୁନିକ କମ୍ପ୍ୟୁଟର ଅନେକ ସୁବିଧା ଏଥିରେ ଥିଲା। ସବୁଠାରୁ ଉଲ୍ଲେଖନୀୟ ଯେ ସେ ମଧ୍ୟ ଏଥିରେ କମ୍ପ୍ୟୁଟର ପ୍ରୋଗ୍ରାମର ଧାରଣା ଦେଇଥିଲେ। ମୋଟ ଉପରେ କହିଲେ ବାବେଜଙ୍କ ଧାରଣାକୁ ନେଇ ଆଜିର କମ୍ପ୍ୟୁଟର ବିକାଶ ଲାଭ କରିଛି। ବାବେଜ ଏହି କମ୍ପ୍ୟୁଟର ଉଦ୍ଭାବନ ପାଇଁ ଅନେକ ପରିଶ୍ରମ କରିଛନ୍ତି। ଅର୍ଥାଭାବ ଓ ସରକାରୀ ଉଦାସୀନତା ଯୋଗୁଁ ସେ ଯେପରି ଭାବରେ ଚାହୁଁଥିଲେ ତାହା ସମ୍ଭବ ହୋଇପାରିଲା ନାହିଁ। ନିଜର ଜୀବଦଶାରେ ସେ ସରକାରଙ୍କଠାରୁ ସ୍ୱୀକୃତି ପାଇପାରି ନଥିଲେ। ଆଶା କରେ ଏହି ପୁସ୍ତକରେ ବାବେଜଙ୍କର ଜୀବନୀ ସହିତ କମ୍ପ୍ୟୁଟର ଉଦ୍ଭାବନା ବିଷୟରେ ବିଶଦ ବିବରଣୀ ପ୍ରକାଶ ପାଇଛି। ଏହି ପୁସ୍ତକଟିରୁ ଛାତ୍ରଛାତ୍ରୀ ଓ ବିଜ୍ଞାନ ପ୍ରେମୀମାନେ କିଛି ଶିକ୍ଷା ଲାଭ କରିବେ। ଏହା ଥିଲା ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହାର ସୂଚୀପତ୍ରରେ କ'ଣ ଅଛି ଏବଂ ଏହାର ଭିତର ଅଂଶରୁ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ବାଲ୍ୟ ଜୀବନ, ଯୁବ ଗାଣିତିକ, ନୂତନ କାଲକୁଲସର ଉଦ୍ଭାବନ, ବାବେଜଙ୍କ ପୂର୍ବବର୍ତ୍ତୀ ଗଣନା ଯନ୍ତ୍ର, ପ୍ରଥମ କମ୍ପ୍ୟୁଟର ଡିଫରେନ୍ସ ଇଞ୍ଜିନ୍, ଅନ୍ୟାନ୍ୟ ଉଦ୍ଭାବନ ଓ ଆବିଷ୍କାର, ପାରିବାରିକ ଜୀବନ, ସରକାରୀ ଉଦାସୀନତା, ଆନାଲିଟିକାଲ ଇଞ୍ଜିନ୍, କମ୍ପ୍ୟୁଟର ପ୍ରୋଗ୍ରାମର ପ୍ରଥମ ଧାରଣା, ବାବେଜ ଓ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମରେ ଲେଡି ଆଦା, ଲଣ୍ଡନର ବିଜ୍ଞାନ ପ୍ରଦର୍ଶନୀ, ବାବେଜଙ୍କ ରଚନାବଳୀ, ସମ୍ମାନ ଓ ପୁରସ୍କାର, ଶେଷ ଜୀବନ, ବାବେଜଙ୍କ ଉତ୍ତରଦାନ ଏବଂ ଶେଷରେ ବାବେଜଙ୍କ ଜୀବନର ସମୟ ସାରଣୀ। ଏଥିମଧ୍ୟରୁ ଆମେ ପ୍ରଥମେ ବାବେଜଙ୍କର ବାଲ୍ୟ ଜୀବନ ସମ୍ବନ୍ଧରେ ଆଲୋଚନା କରିବା। ଚାର୍ଲସ ବାବେଜ 1791 ମସିହା ଡିସେମ୍ବର ମାସ 26 ତାରିଖର ଇଂଲଣ୍ଡର ଟୋଣ୍ଟେସ୍ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବେଞ୍ଜାମିନ୍ ବାବେଜ ଓ ମାତା ବେଟ୍ସି ପ୍ଲୁମେଲ ବାବେଜ ଲଣ୍ଡନର ଗୋଟିଏ ଧନୀ ଓ ପ୍ରତିଷ୍ଠିତ ପରିବାର ଥିଲେ। ତାଙ୍କ ପିତାଙ୍କର ବ୍ୟାଙ୍କ କାରବାର ଥିଲା। ଚାର୍ଲସଙ୍କର ଦୁଇ ଭାଇ ଓ ଗୋଟିଏ ଭଉଣୀ ଥିଲେ। ମାତ୍ର ପିଲାଦିନେ ତାଙ୍କ ଦୁଇ ଭାଇଙ୍କର ଅକାଳ ମୃତ୍ୟୁ ହୋଇଥିଲା। ପିଲାଦିନେ ସେ ବହୁତ ଦୁର୍ବଳ ଥିଲେ ଓ ଅଧିକାଂଶ ସମୟ ରୋଗାକ୍ରାନ୍ତ ରହୁଥିଲେ। ଏଥିପାଇଁ ବାବେଜଙ୍କ ଶିକ୍ଷା ପ୍ରତି ବ୍ୟସ୍ତ ନ ହେବା ପାଇଁ ଅନେକ ବ୍ୟକ୍ତି ତାଙ୍କ ପିତାଙ୍କୁ ଉପଦେଶ ଦେଇଥିଲେ। ପାଠ ପଢ଼ିବା ପାଇଁ ଚାର୍ଲସ ବାବେଜଙ୍କ ପିତା ତାଙ୍କୁ ଡେଭନସାୟାରର ଜଣେ ପାଦ୍ରୀଙ୍କ ପାଖକୁ ପଠାଇଥିଲେ। ପାଦ୍ରୀଙ୍କୁ କୁହାଯାଇଥିଲା ଯେ ସେ ପିଲାର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ହେବେ ଏବଂ ପାଠପଢ଼ା ପ୍ରତି ବେଶୀ ଜୋର ଦେବେ ନାହିଁ। ପାଦ୍ରୀ ଜଣକ ତାହା ହିଁ କରିଥିଲେ। ଏହାପରେ ଚାର୍ଲସ ମିଡଲସେକ୍ସର ଏନଫିଲ୍ଡରେ ଥିବା ଷ୍ଟିଫେନ୍ ଫ୍ରିମ୍ୟାନ୍ ସ୍କୁଲରେ ନାମ ଲେଖାଇଲେ। ସ୍କୁଲରେ ଗଣିତ ପ୍ରତି ତାଙ୍କର ଥିଲା ଅଧିକ ଆଗ୍ରହ। ତାଙ୍କ ଆତ୍ମଜୀବନୀରେ ସେ ଲେଖିଛନ୍ତି ଯେ ମଧ୍ୟରାତ୍ରି ବେଳକୁ ଉଠି ସେ ଆଉ ଜଣେ ସାଙ୍ଗ ମିଶି କୋଠରୀ ଭିତରେ ନିଆଁ ଲଗାଇ ବହୁ ସମୟ ଧରି ବୀଜଗଣିତ ଅଙ୍କ କରୁଥିଲେ। ବିଶେଷ କରି ଜନ୍ ୱାନ୍ଙ୍କ ୟଙ୍ଗ ମ୍ୟାଥମେଟିସିଆନ୍ସ ଗାଇଡ୍ ବହିଟିକୁ ସେ ବହୁଥର ପଢ଼ି ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ବାହାର କରିଥିଲେ। ପୁରୁଣା କାଳର ପାଠ ଯଥା ସେକ୍ସପିୟର କିମ୍ବା ହୋମର ଆଦିଙ୍କ ଲେଖା ତାଙ୍କୁ ଭଲ ଲାଗୁନଥିଲା। ଏହା ଥିଲା ଚାର୍ଲସ ବାବେଜଙ୍କ ସମ୍ପର୍କରେ କିଛି ଆଲୋଚନା। ଯଦି ଏଇ ତାଙ୍କରି ଉପରେ ଲିଖିତ ପୁସ୍ତକ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଚାର୍ଲସ ବାବେଜ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.